ଇତିହାସ ରଚିବାକୁ ଯାଉଛି ଇସ୍ରୋ। ନାସା ସହିତ ହାତ ମିଳାଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆଉ କାମ କରିବ ନାହିଁ ଶତ୍ରୁ ଦେଶର ଚାଲାକି। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ମିଳିବ ସୂଚନା। ଆଜି ଉତ୍କ୍ଷେପଣ ହେବ ସବୁଠୁ ମହଙ୍ଗା ଓ ଶକ୍ତିଶାଳୀ ଆର୍ଥ ଇମେଜିଂ ନିସାର ଉପଗ୍ରହ। ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ ଅପରାହ୍ନ 5:40ରେ ଲଞ୍ଚ ହେବ ନିସାର। GSLV F-16 ଜରିଆରେ ମହାକାଶ ପଠାଯିବ ଉପଗ୍ରହ। ଇସ୍ରୋ ଏବଂ ନାସାର ମିଳିତ ବିକଶିତ ମିଶନ ହେଉଛି ନିସାର। ପ୍ରତି 12 ଦିନରେ ଏହା ପୃଥିବୀକୁ ସ୍କାନ କରିବ। ବିପର୍ଯ୍ୟୟ ମୁକାବିଲା ସହିତ କୃଷି ଏବଂ ଜୈବ ସଂରକ୍ଷଣ ଦିଗରେ ଏହା ସହାୟକ ହେବ। ବିଶ୍ୱର ସବୁଠୁ ମହଙ୍ଗା ନିସାର ସାଟେଲାଇଟ୍ର ବିଶେଷତା ହେଉଛି ଏହା ସାହାଯ୍ୟରେ ପୃଥିବୀ ଉପରେ ନଜର ରଖିବା ସମ୍ଭବ ହେବ। ଏହି ସାଟେଲାଇଟ୍ 12 ଦିନରେ ସମଗ୍ର ପୃଥିବୀକୁ ସ୍କାନ କରିବ। 12 ଦିନରେ ପୃଥିବୀର ଗୋଟିଏ ପରିକ୍ରମା ଶେଷ କରିବ। ଏହାଦ୍ୱାରା କେଇ ସେଣ୍ଟିମିଟର ପରିବର୍ତ୍ତନକୁ ମଧ୍ୟ କଏଦ କରାଯାଇପାରିବ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଦେବ ସୂଚନା। ବନ୍ୟା, ଗ୍ଲାସିୟର, ଉପକୂଳ କ୍ଷୟ ଇତ୍ୟାଦି ପ୍ରାକୃତିକ ଘଟଣା ଉପରେ ନଜର ରଖିବା ସହିତ ଆଗୁଆ ସୂଚନା ଦେବ ଏବଂ ଶତ୍ରୁ ଦେଶର କାର୍ଯ୍ୟକଳାପ ଉପରେ ମଧ୍ୟ ରଖିବ କଡ଼ା ନଜର। ଏପରି ପରିସ୍ଥିତିରେ ଚୀନ ଏବଂ ପାକିସ୍ତାନ ଭଳି ଦେଶ ମଧ୍ୟ ବେଶୀ ଚାଲାକି କରିପାରିବେ ନାହିଁ। ସେମାନଙ୍କ ସବୁ ଚାଲ ଧରା ପଡ଼ିଯିବ। ବିଶେଷ କରି ପୃଥିବୀର ରକ୍ଷକ ହେବ ନିସାର। ସାଟେଲାଇଟ୍ ନିସାରରେ ନାସାର ଦୁଇଟି ରାଡାର ସିଷ୍ଟମ ରହିଛି। ଏହି ଦୁଇଟି ସିଷ୍ଟମ ବାଦଲ ସହ ମିଶି ସ୍ପଷ୍ଟ ଚିତ୍ର ଦେଇପାରିବ ଏବଂ ଦିନରାତି ପୃଥିବୀକୁ ନିରୀକ୍ଷଣ କରିପାରିବ। ଏହି ଟେକ୍ନିକ୍ ଭୂକମ୍ପର ଗତି, ଭୂମି ଧସିବା ଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଚିହ୍ନଟ କରିବାରେ ମଧ୍ୟ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।